ଜୀବନ ଏକ ସଂଘର୍ଷ ଅଟେ ଓ ପ୍ରତ୍ୟେକ ସଂଘର୍ଷ ଆମକୁ ମଜବୁତ କରିଥାଏ। ବିପଦ ଆସିବାର ଅର୍ଥ ଆମେ ଶିଖିପାରିବା ଯେ ଆମକୁ କେତେ ସହ୍ୟ କରିବା ଆସିଥାଏ। ଜୀବନରେ କେବେ ବି ହାର ମାନନ୍ତୁ ନାହିଁ, କାହିଁକି ନା ଯେତେବେଳେ ଗଭୀର ଅନ୍ଧକାର ହୋଇଥାଏ, ସେତେବେଳେ ସକାଳର କିରଣ ଚମକିଥାଏ। ସ୍ୱପ୍ନ ତାହା ହୋଇନଥାଏ ଯାହାକୁ ଆମେ ଶୋଇଥିବା ବେଳେ ଦେଖିଥାଉ। ବାସ୍ତବ ସ୍ୱପ୍ନ ତାହା ହୋଇଥାଏ ଯାହା ଆମକୁ ଦିନ ଓ ରାତିରେ ଶୋଇବାକୁ ଦେଇନଥାଏ। ନିଜର ଲକ୍ଷ୍ୟ ପ୍ରତି ସାଧୁତାର ସହିତ ରୁହନ୍ତୁ ଓ ପରିଶ୍ରମ କରିଚାଲନ୍ତୁ ଓ ଭରସା ରଖନ୍ତୁ ଯେ ସମୟ ଆପଣଙ୍କର ସାଥ ନିଶ୍ଚିତ ଦେବ। ଯଦି ରାସ୍ତା ସୁନ୍ଦର ନାହିଁ, ତେବେ ଲକ୍ଷ୍ୟ ଆଡ଼କୁ ଯାତ୍ରାକୁ ସ୍ମୃତିମୟ ବନାନ୍ତୁ। ପ୍ରତ୍ୟେକ ଅସଫଳତା ଗୋଟିଏ ଶିକ୍ଷା ହୋଇଥାଏ ଓ ପ୍ରତ୍ୟେକ ଆଘାତ ଏକ ନୂଆ ଦିଗ ଦେଇଥାଏ। ଯେଉଁମାନେ ବଦଳି ନଥାନ୍ତି, ସେମାନେ କେବେ ବି ଆଗକୁ ବଢ଼ିନଥାନ୍ତି। ସେଥିପାଇଁ ପରିବର୍ତ୍ତନକୁ ନେଇକି ଡରନ୍ତୁ ନାହିଁ, ତାହାକୁ ଆପଣାନ୍ତୁ ଓ ନିଜର ପ୍ରତ୍ୟେକ ଦିନକୁ ଆହୁରି ଭଲ କରନ୍ତୁ। ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଆପଣଙ୍କର ଚିନ୍ତାଧାରାରେ ଅଛି। ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ, ସଫଳତା ନିଶ୍ଚିତ ଅଟେ।